ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଦିନ, ଯିଏକି ଆଜି ହୋଲି। ହୋଲି ଉପଲକ୍ଷେ ମୁଁ ଆସିଥିଲି ଆଜି ଘଣ୍ଟେଶ୍ୱର ମେଲଣ ଦେଖିବାକୁ। ମୁଁ କେବେ ଯେବେ ବି ଘଣ୍ଟେଶ୍ୱର ଆସେ, ଏଠି ହନୁମାନ ଦେଖିଯାଏ, ହନୁମାନ ଦର୍ଶନ କରିଯାଏ। ତେଣୁକରି ମୁଁ କହିଲି ନା, ନ ଦେଖି ଯାଇହେବନି। ତେଣୁକରି ମୁଁ ଆସିଥିଲି ହନୁମାନ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ବି ମୁଁ ଦର୍ଶନ କରିବି, ଆପଣଙ୍କୁ ମଧ୍ୟ ଦର୍ଶନ କରାଇବି ଆଜି ହୋଲି ଉପଲକ୍ଷେ। ଚାଲନ୍ତୁ, ଆପଣ ଦେଖିବେ। ଇଏ ଦେଖିବା ତ ହନୁମାନ ଗେଟ୍ ଦେଖିବା, ବହୁତ ସୁନ୍ଦର ଧର ବନା ହେଇଛି। ଆଜି ହୋଲି ଉପଲକ୍ଷେ ମୁଁ ଆଜି ଆସିଥିଲି ଘଣ୍ଟେଶ୍ୱର। ଦେଖନ୍ତୁ, ଏଠି ବାଗା ହେଇଛି ଗୋଟେ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ। ହୋଲିର ଯେଉଁ ମେଲଣ ହେଉଥିଲା, ଘଣ୍ଟେଶ୍ୱର ମେଲଣ ସବୁ ପ୍ରଶାସନ ଯାଇଥିଲା। ଦେଖନ୍ତୁ, ରହିଯାଏ ସେଠି। ଇଏ ଦେଖିବା ସବୁଠୁ ଆମ ଭଦ୍ରକ ଜିଲ୍ଲାରେ ଏଇଟା ସବୁଠୁ ବଡ଼ ହନୁମାନ ହେଉଛି ଘଣ୍ଟେଶ୍ୱର ହନୁମାନ, ଯିଏକି ଟୁଟାପଡ଼ା ଘଣ୍ଟେଶ୍ୱର ହନୁମାନ, ସବୁଠୁ ବଡ଼ ହନୁମାନ। ମୁଁ ଆପଣଙ୍କୁ ବହୁତ ସାରା ପୂର୍ବରୁ ଭିଡ଼ିଓ ବି ଦେଖେଇଛି। ତାପରେ ବି ଆଜି ହୋଲି ଉପଲକ୍ଷେ ମୁଁ ଆସିଥିଲି ଯେହେତୁ, ଆପଣଙ୍କୁ ଦେଖାଉଛି। ଯେବେ ବି ଆସେ ଘଣ୍ଟେଶ୍ୱର ଆସେ, ସବୁଦିନ ଯେଉଁଥର ବି ଘଣ୍ଟେଶ୍ୱର ଆସିଛି, ଏଠି ହନୁମାନଙ୍କ ଦର୍ଶନ କରିଯାଏ। ମୋତେ ଏବେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ତେଣୁକରି ମୁଁ ଆସେ, ହନୁମାନ ଦର୍ଶନ କରିଯାଏ। ଯେବେ ବି ଆସେ ହନୁମାନ ଏଠି ଘଣ୍ଟେଶ୍ୱର, ଯେବେ ବି ଆସେ, ଯେକୌଣସି କାମରେ ଆସେ, ହନୁମାନ ନିହାତି ଆସେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ହନୁମାନ, ବହୁତ ବଡ଼ ହନୁମାନ। ଆମ ଭଦ୍ରକ ଜିଲ୍ଲାରେ ଏଇଟା ପ୍ରଥମ କରିକି, ଆଉ କୋଉଠି ନାହିଁ ଏମିତି। ଏଇଟା ଖାଲି ହନୁମାନ ନୁହଁ, ହନୁମାନ ବାଟିକା, ଯିଏକି ଗୋଟେ ହନୁମାନ ସବୁଠୁ ବଡ଼ ହନୁମାନ ଅଛି, ଆଉ ସବୁ ଛୋଟ ଛୋଟ ହନୁମାନ ଦେଖନ୍ତୁ। ଆଉ ଛୋଟ ଛୋଟ ଆମ ଗାଁରେ ଯେମିତି ସବୁ ଛକମାନଙ୍କରେ ବନା ହେଇଥାଏ ସବୁ ଛୋଟ ହନୁମାନ ଅଛି। ଗୋଟେ ବଡ଼ ହନୁମାନ, ଆଉ ସବୁ ଛୋଟ ହନୁମାନ। ହନୁମାନ ବାଟିକା ଇଏ। ଆଉ ଏ ଜାଗାଟା ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ବି ଗାଡ଼ି ଘୋଡ଼ା କିଛି ବେଶୀ ନାହିଁ। ଆଉ ଇଏ ସ୍ୱତନ୍ତ୍ର ଗାଁ ରାସ୍ତା ଭଳିଆ, ଯିଏକି ସହର ବଜାର, ଏଠି ବଜାର ପାଖିଆ ନୁହଁ, ବଜାର ଟିକେ ଦୂରକୁ ଅଛି। ଆଉ ତେଣୁକରି ଜାଗାଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଗରେ ବି ପ୍ଲେସ୍ ଅଛି। ଆଉ ଯଜ୍ଞ ପାଇଁ ଯଜ୍ଞ ମଣ୍ଡପ ବାଗା ହେଉଛି ଏଇ ଜାଗାରେ। ପ୍ଲେସ୍ ଜାଗାଟା ଭଲ ଅଛି। ଏ ଦେଖିବା ହନୁମାନ, ବହୁତ ବଡ଼ ହନୁମାନ। ହନୁମାନ ବାଟିକା ପାଖରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆପଣ ଜାଣିଥିବେ କି ହନୁମାନ ବାଟିକା ପାଖରେ ସ୍ୱତନ୍ତ୍ର ଗୋଟେ ପାର୍କ ଅଛି। ଆଉ ସନ୍ଧ୍ୟାବେଳ ସମୟରେ ଆପଣ ପାର୍କରେ ବସିପାରିବେ, ସୁନ୍ଦର ଲାଗେ ପାର୍କ। ଦେଖନ୍ତୁ, ବର୍ତ୍ତମାନ ହନୁମାନ କେତେ ସୁନ୍ଦର ବନା ହେଇଛି, ଛୋଟ ଛୋଟ ବଡ଼ ବଡ଼ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ପାର୍କ ଦେଖନ୍ତୁ, ପାର୍କ ବି ଅଛି ସାଇଡ଼୍ରେ। ଆଉ ପାର୍କ ଯେତେବେଳେ ସନ୍ଧ୍ୟା ସମୟରେ ଆସିବେ, ପାର୍କ ବସିବା ପାଇଁ ଭଲ ଲାଗିବ। ଦେଖିବା ତ ସବୁ ହନୁମାନ କେତେ କେତେ ବହୁତ ସାରା ହନୁମାନ ଲଗା ହେଇଛି। ମୁଁ ଚାରିପଟେ ହନୁମାନ ଚାରିପଟେ ବୁଲିକି ଦେଖୁଛି, ଦେଖନ୍ତୁ। ସାଇଡ଼୍ରେ ବନା ହେଇଛି, ବହୁତ ସୁନ୍ଦର ଧରଣ ବନା ହେଇଛି। ଆଉ ଏ ଗେଟ୍ ଦେଖନ୍ତୁ, ଗେଟ୍ ସ୍ୱତନ୍ତ୍ର ପ୍ରକାର। ଆମ ଏପଟେ ଏରିଆରେ କେଉଁଠି ଏମିତି ଗେଟ୍ ବନାଯାଇନି। ଦେଖନ୍ତୁ, ଆଉ ଗେଟ୍ ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।